ଦେଖନ୍ତୁ, ମୁଁ ହସ୍ପିଟାଲରେ ଯାଇ ପହଞ୍ଚିବାକୁ ଚାହେଁ। ମୋର ସେଠି ଯାଇ ପହଞ୍ଚିବାଟା ନିହାତି ଜରୁରୀ, କିନ୍ତୁ ମୋତେ ଏଠି କିଛି ବି ଗାଡ଼ି ମିଳୁନି। ଦୟାକରି ମୋତେ ଟିକେ ନେଇ ହସ୍ପିଟାଲରେ ଛାଡ଼ିଦେବେ?
ଆପଣ ଏ ବ୍ଲକର ବିଡ଼ିଓ ମ୍ୟାଡ଼ାମ୍ ନା? ଆପଣଙ୍କୁ କ'ଣ ମୁଁ ମନା କରିବି? କିନ୍ତୁ ମ୍ୟାଡ଼ାମ୍, ଆପଣ ଏତେ ବଡ଼ ଅଫିସର ଏଇ ଗାଡ଼ିରେ ଯିବେ?
ଏବେ ଆପଣଙ୍କର ଏ ଟ୍ରକ୍ ହେଉଛି ମୋ ପାଇଁ ଭଗବାନ ଭଳି। ମୁଁ କେବଳ ଶୀଘ୍ର ଯାଇ ହସ୍ପିଟାଲରେ ପହଞ୍ଚିବାକୁ ଚାହେଁ, ସେଇଟା ଏ ଟ୍ରକ୍ରେ ହଉ କି ଆଉ କେଉଁଥିରେ।
ତାହେଲେ ଠିକ୍ ଅଛି, ଆପଣ ଆସନ୍ତୁ।
ଧନ୍ୟବାଦ। ମା, ତୁ ଘରକୁ ଯା, ମୁଁ ହସ୍ପିଟାଲ ଯାଉଛି।
ADM ଯଦି ଜାଣିବେ ପ୍ରିୟା ମ୍ୟାଡ଼ାମ୍ ଆଜି ଅଫିସ୍ ଆସିନାହାନ୍ତି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମ୍ୟାଡ଼ାମ୍।
ଆପଣଙ୍କ ବିଡ଼ିଓ କୁଆଡ଼େ ଗଲେ? ମୁଁ କିଛି ପଚାରୁଛି ଆପଣଙ୍କୁ, ଆପଣଙ୍କ ବିଡ଼ିଓ କୁଆଡ଼େ ଗଲେ?
ଯଦି ସତଟା ଜାଣିଦିଅନ୍ତି ତାହେଲେ ପ୍ରିୟା ମ୍ୟାଡ଼ାମକୁ ହୁଏତ ସସ୍ପେଣ୍ଡ କରିପାରନ୍ତି।
ଆପଣ ଚୁପ୍ କାହିଁ ରହିଲେ? ମୁଁ ଆପଣଙ୍କୁ କିଛି ପଚାରୁଛି, ଆପଣଙ୍କ ବିଡ଼ିଓ କୁଆଡ଼େ ଗଲେ?
ମ୍ୟାଡ଼ାମ୍, ସେ ରାଉଣ୍ଡ ଅପ୍ରେ ଯାଇଛନ୍ତି।
ଭଲ କଥା, କୋଉ ଏରିଆକୁ ଯାଇଛନ୍ତି? ଆକ୍ଚୁଆଲି ମୁଁ ତାଙ୍କୁ ଫୋନ୍ ବି କରିଥିଲି, ହେଲେ ତାଙ୍କ ଫୋନ୍ ଲାଗୁନି। ଗୋଟେ ନୂଆ ପ୍ରୋଜେକ୍ଟ ବିଷୟରେ ତାଙ୍କ ସହିତ କିଛି ଡିସ୍କସନ୍ କରିବାର ଥିଲା। ଏନିୱେ, କୋଉ ଏରିଆକୁ ଯାଇଛନ୍ତି କୁହନ୍ତୁ?
ମ୍ୟାଡ଼ାମ୍, ସେ ରଘୁନାଥପୁର ଯାଇଛନ୍ତି, ଆଉ ଆଖପାଖ ପଞ୍ଚାୟତକୁ ଯିବେ।
The number that you're trying to call is switched off. Please try again later.
ପ୍ରିୟାଙ୍କ ଫୋନ୍ ତ ଲାଗୁନି। ସିଏ ବି କୋଉଠି କୋଉ ଅବସ୍ଥାରେ ଅଛନ୍ତି ମୁଁ କେମିତି ଜାଣିବି? ପ୍ରିୟା ମାମାଙ୍କୁ ଆମ ସାଙ୍ଗରେ ହସ୍ପିଟାଲ ପଠେଇ ଦେଇ ଅନ୍ୟମାନଙ୍କୁ ବଞ୍ଚେଇବା ପାଇଁ ସେଠି ରହିଗଲେ। ଡ୍ୟୁଟି କରିବାକୁ ଯାଇ ନିଜ ଜୀବନକୁ ବାଜି ଲଗେଇଦେଲେ। ଭଗବାନଙ୍କୁ ଡାକୁଛି ସେ ଠିକ୍ ଥାନ୍ତୁ, ତାଙ୍କର କିଛି ବି ଅସୁବିଧା ନ ହେଇଥାଉ ପ୍ରଭୁ, କିଛି ବି ଅସୁବିଧା ନ ହେଇଥାଉ।
ବିଷ୍ଣୁ, ପ୍ରିୟା କଥା ଭାବୁଛୁ ବେଟା, ତୁ ଜମାରୁ ଚିନ୍ତା କରନି। ଆରେ, ଯାହାର ହୃଦୟ ଏତେ ବଡ଼, ଯିଏ ନିଜ କଥା ଚିନ୍ତା ନ କରି ଅନ୍ୟମାନଙ୍କୁ ସାହାଯ୍ୟ କରେ, ତାକୁ କ'ଣ କେବେ ମା ଦୁର୍ଗା ଅସୁବିଧାରେ ପକେଇ ପାରିବେ? ଜମା ନୁହଁ। ପ୍ରିୟା ତାର ଡ୍ୟୁଟି ସାରି ଅତି ଶୀଘ୍ର ଏଠିକି ଚାଲି ଆସିବ। ତୁ ଜମାରୁ ବ୍ୟସ୍ତ ହେନି।
ବିଡ଼ିଓ ପ୍ରିୟା ଯୋଉଠି ବି ଥାନ୍ତି, ମୁଁ ଆଜି ତାଙ୍କୁ ଯେମିତି ବି ହେଲେ ଦେଖା କରିବି। ଷ୍ଟପ୍। ଇଏ ତ ବିଡ଼ିଓଙ୍କ ଗାଡ଼ି, ତା ମାନେ ପ୍ରିୟା ଏଇଠି ଅଛନ୍ତି, କିନ୍ତୁ ସେ ହସ୍ପିଟାଲରେ କ'ଣ କରୁଛନ୍ତି? Good afternoon doctor.
Good afternoon ma'am.
BDO Priya ଏଠିକି ଆସିଛନ୍ତି, କୋଉଠି ଅଛନ୍ତି ସେ?
ବିଡ଼ିଓ ସେ ତ ଏଠିକି ଆସିନାହାନ୍ତି ma'am.
Are you sure doctor?
ହଁ ମ୍ୟାମ୍, ସେ ଯଦି ଏଠିକି ଆସିଥାନ୍ତେ ତାହେଲେ ତ ହସ୍ପିଟାଲରେ ସମସ୍ତେ ଜାଣିଥାନ୍ତେ, କିନ୍ତୁ ସେ ଏଠିକି ଆସିନାହାନ୍ତି ମ୍ୟାମ୍।
ଯଦି ପ୍ରିୟା ଏଠିକି ଆସିନାହାନ୍ତି, ତାଙ୍କ ଗାଡ଼ି ବାହାରେ କ'ଣ ପାଇଁ ଅଛି? ପ୍ରିୟା ଏବେ ଅଛନ୍ତି କୋଉଠି?
Hello madam.
Hello.
ମୁଁ ଅନେକ ବେଳେ ଆପଣଙ୍କୁ ଫୋନ୍ ଟ୍ରାଏ କରୁଛି, ଫୋନ୍ ଲାଗୁନଥିଲା, ଏବେ କେମିତି ଲାଗିଲା?
ଠିକ୍ ଅଛି, କ'ଣ କହିବାର ଅଛି କୁହ।
ଆପଣଙ୍କୁ ଶ୍ଵେତା ମ୍ୟାଡ଼ାମ୍ ମାନେ ADM ଆଜି ଖୋଜୁଥିଲେ। ସେ କହୁଥିଲେ ପ୍ରୋଜେକ୍ଟ ନେଇ ଆପଣଙ୍କ ସାଙ୍ଗେ ଅର୍ଜେଣ୍ଟ କଥା ଅଛି। ସେ ମୋତେ ପଚାରିଲେ ପ୍ରିୟା ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି, ମୁଁ କହିଲି ସେ ରାଉଣ୍ଡ ଅପ୍ରେ ଯାଇଛନ୍ତି। ତାପରେ ସେ ବୋଧେ ଆପଣଙ୍କୁ ଖୋଜିବାକୁ।
ଶୁଣନ୍ତୁ, ଯଦି ADM ପୁଣି ପଚାରନ୍ତି ତାହେଲେ କିଛି ଗୋଟେ କହିକି ମ୍ୟାନେଜ୍ କରିନେବ। ମୁଁ ତା ଭିତରେ ଯାଇ ଅଫିସରେ ପହଞ୍ଚିଯିବି। ଏବେ ମୁଁ ଟିକେ ବିଜି ଅଛି, ରଖୁଛି।
Hello, hello madam.
Sorry sister, Bhabani Pahad Singh ନାଁରେ ଜଣେ ପେସେଣ୍ଟ ଏଠି ଆଡମିଟ୍ ହେଇଛନ୍ତି ନା? ଟିକେ ଜଲ୍ଦି କୁହନ୍ତୁ, ସେ କୋଉ ୱାର୍ଡରେ ଅଛନ୍ତି?
ୟୁଜଲେସ୍।
ପ୍ରିୟା ମ୍ୟାଡ଼ାମ୍ କେଉଁଠି ଖୋଜିବି? ଏଇ ତ ପ୍ରିୟା ମ୍ୟାଡ଼ାମ୍। ପ୍ରିୟା ମ୍ୟାଡ଼ାମ୍, ଫାଇଲଟା ଗାଡ଼ିରେ ରହିଯାଇଥିଲା।
ଏବେ ପାଇଁ ତମେ ଏ ଫାଇଲକୁ ତମ ପାଖରେ ରଖ।
ଏକ୍ସକ୍ୟୁଜ୍ ମି, ଆପଣ କ'ଣ ପ୍ରିୟା? ବିଡିଓ ପ୍ରିୟା ପାହାଡ଼ ସିଂ?
ହଁ।
ଆପଣ ଏଠି କ'ଣ କରୁଛନ୍ତି?
ଏ ହସ୍ପିଟାଲରେ ମୋ ଶାଶୁ ଆଡମିଟ୍ ହେଇଛନ୍ତି। ଚନ୍ଦନପୁର ଗାଁରେ ଯେଉଁ ଦୁର୍ଗା ମନ୍ଦିର ଅଛି, ସେଠି ଆମର ପୂଜା ହେଉଥିଲା। ସେଠି ବହୁତ ଭିଡ଼ ବି ହେଇଥିଲା। ହଠାତ୍ ଦଳାଚକଟା ଭିତରେ ମାମା ପଡ଼ି ଇଞ୍ଜୁର୍ଡ ହେଇଗଲେ, ଆଉ ଏବେ ଏଠି ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ସିଷ୍ଟର, ଟିକେ ଜଲ୍ଦି ଦେଖିକି କୁହନ୍ତୁ ସେ କୋଉ ୱାର୍ଡରେ ଅଛନ୍ତି?
ଗୋଟେ ମିନିଟ୍, ମୁଁ ଚେକ୍ କରି କହୁଛି।
ଆଚ୍ଛା, ଆପଣଙ୍କ ଶାଶୁ ଏଠି ଆଡମିଟ୍ ଅଛନ୍ତି ଆଉ ଆପଣ ଜାଣିନାହାନ୍ତି ସେ କେଉଁ ୱାର୍ଡ଼ରେ ଅଛନ୍ତି?
ନା, ଆକ୍ଚୁଆଲି ସେଠି ଭିଡ଼ ଭିତରେ ମୋ ମା ବି ରହିଯାଇଥିଲା, ଆଉ ମୋ ଗାଡ଼ିରେ ମୁଁ ଜଲ୍ଦି ମାମାଙ୍କୁ ହସ୍ପିଟାଲ ପଠେଇ ଦେଇ, ଆଉ ତାପରେ ମନ୍ଦିର ଭିତରେ ଯେଉଁ ଲୋକମାନେ ଥିଲେ ସେମାନେ କେମିତି ନିରାପଦରେ ବାହାରକୁ ଆସିବେ, ଆଉ ମୁଁ ମୋ ମାଆକୁ ଖୋଜିବାକୁ ସେଠି ରହିଯାଇଥିଲି।
ଆପଣଙ୍କ ଗାଡ଼ି, I mean office ଗାଡ଼ି, ମାନେ ଅଫିସ୍ ଗାଡ଼ିକୁ ଆପଣ ପର୍ସନାଲ ୟୁଜ୍ କରୁଛନ୍ତି?
ଗୋଟେ ମିନିଟ୍, ଆପଣ ମୋତେ ଏତେ କଥା ପଚାରିବାକୁ କିଏ?
ମୁଁ
ପ୍ରିୟା, ପ୍ରିୟା, ତମେ ଠିକ୍ ଅଛ ତ?
ହଁ ବିଷ୍ଣୁ, ମୋର କାହିଁ କ'ଣ ହବ? ତମେ ଆଗେ ମତେ ମାମାଙ୍କ କଥା କୁହ, ମାମା ଏବେ କେମିତି ଅଛନ୍ତି?
ହଁ, ମାମା ଠିକ୍ ଅଛନ୍ତି। ସେଇଟା ବି କେବଳ ତମରି ପାଇଁ ପ୍ରିୟା। ସେଥିପାଇଁ thank you, thank you so much. ତମେ ଯଦି ସେଠି ନଥାନ୍ତ, ତମ ସରକାରୀ ଗାଡ଼ିରେ ମାମାଙ୍କୁ ହସ୍ପିଟାଲ ପହଞ୍ଚେଇ ନଥାନ୍ତ, ତାହେଲେ ମୁଁ କ'ଣ କରିଥାନ୍ତି ମୁଁ ନିଜେ ବି।
ଆରେ ପ୍ରିୟା ମ୍ୟାମ୍, ଆପଣ ବି ଅଛନ୍ତି, ଭଲ ହେଲା। ଆପଣଙ୍କ ମାମାଙ୍କୁ ସେନ୍ସ ଫେରି ଆସିଲାଣି। 2-3 ଘଣ୍ଟା ଭିତରେ ଆପଣ ତାଙ୍କୁ ଘରକୁ ନେଇପାରନ୍ତି।
Thank you.
Okay.
Thank you doctor.
ମାମା, ମାମା, ନିଅ ଏବେ ଖାଇଦିଅ।
ତୁ ଖାଇବା ନେଇକି ଆସିଛୁ? ପ୍ରିୟା କାଇଁ? ସେ କ'ଣ ଏବେ ପର୍ଯ୍ୟନ୍ତ ଅଫିସରୁ ଫେରିନି? ତା ଡ୍ୟୁଟି ସରିନି?
ନାଇଁ ମାମା, ପ୍ରିୟା ତଳେ ଅଛନ୍ତି।
ପ୍ରିୟା, ପ୍ରିୟା, ପ୍ରିୟା!
କ'ଣ ହେଲା ମାମା?
କ'ଣ ହେଇଛି ତୁ କ'ଣ ଜାଣିନୁ? ମୋର ଏ ଅବସ୍ଥା ହେଇଛି ତୋରି ପାଇଁ। ତୋରି ପାଇଁ ମୁଁ ବେଡ୍ରେ ପଡ଼ିଛି। ତୁ ଯଦି ସେଠି ମନ୍ଦିରରେ ତୋ ନୀତି ଆଦର୍ଶ ନ ଦେଖେଇଥାନ୍ତୁ କି ଆମକୁ ଧାଡ଼ିରେ ଯିବା ପାଇଁ ନ କହିଥାନ୍ତୁ, ତାହେଲେ ସେଠି ଏମିତି ଦୌଡ଼ା ଧାପଡ଼ା ହେଇନଥାନ୍ତା। ଆରେ ଦେବରାଜ ଯୋଉ ଭିଆଇପି ଏଣ୍ଟ୍ରିର ବ୍ୟବସ୍ଥା କରିଥିଲେ, ଆମେ ସେପଟେ ଯାଇକି ଆରାମରେ ଦର୍ଶନ କରିକି ଆସିପାରିଥାନ୍ତେ। କିନ୍ତୁ ତୁ ତ ତୋ ଜିଦ୍ ଛାଡ଼ିବୁନୁ ନା?
କିନ୍ତୁ ମାମା, ମୁଁ
କଣ ମାମା? ମୋର ଏ ଅବସ୍ଥା ତୋରି ପାଇଁ ପ୍ରିୟା। ତୁ ହିଁ ମତେ ମନ୍ଦିର ପଛପଟରେ ସେ କଚ୍ଚା ରାସ୍ତା ଦେଖେଇଥିଲୁ ନା? ଯେତେବେଳେ ମତେ ତୁ ସେ ରାସ୍ତା ଦେଖେଇଲୁ, ମୋ ସାଙ୍ଗରେ ତୁ ବି ତ ଆସିପାରିଥାନ୍ତୁ ନା? ନା, ଡ୍ୟୁଟି ବାହାନାରେ ତୁ କିନ୍ତୁ ସେଠି ରହିଗଲୁ। ମୋର ଯାହା ହେଲେ ତତେ କାହିଁ ଫରକ ପଡ଼ିବ? ତୋ ପାଇଁ ତ ମୁଁ ଆଉ ମୋ ପରିବାର ଅପେକ୍ଷା ତୋ ଡ୍ୟୁଟି ବଡ଼। ଆଜି ଯାହା ବି ହେଇଛି ପ୍ରିୟା, ତୋ ଦାୟିତ୍ୱହୀନତା ପାଇଁ। ତାପରେ ବି ତୋ ଦାୟିତ୍ୱ କଣ ତୁ ବୁଝିପାରୁନୁ। ସେଇଥିପାଇଁ ତ ତୁ ମୋ ପାଇଁ ଖାଇବା ଆଣିବା ବଦଳରେ ଅମୃତାକୁ ପଠେଇ ଦେଇଛୁ। ତୋ ଅଫିସ ଡ୍ୟୁଟି ଛଡା ଏ ଘର ପାଇଁ ତୋର କିଛି କର୍ତ୍ତବ୍ୟ ଅଛି, ସେଟା ତୋର ମନେ ଅଛି ନା ନାଇଁ?
ମାମା, ଆକ୍ଚୁଆଲି ପ୍ରିୟା।
ତୁ ଚୁପ୍ ରହ। ସବୁବେଳେ ସ୍ତ୍ରୀ ପକ୍ଷ ନେଇକି କଥାବାର୍ତ୍ତା କରିବା ବନ୍ଦ କର। ମୁଁ ତାକୁ ପଚାରୁଥିଲି ବୋଧେ, ଉତ୍ତର ଦେବାକୁ କଣ ତା ମୁହଁ ନାହିଁ? ତୁ ତା ପାଇଁ ଉତ୍ତର ଦଉଛୁ?
ମାମା, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ। ମୁଁ ତ ଖାଲି।
ଥାଉ, ବହୁତ ହେଇଗଲା। ଏବେ ଆଉ ଏଠି କୈଫତ ନ ଦେଇକି ନିଜ ଦାୟିତ୍ୱ କଣ ସେଟା ବୁଝ। ବିଡିଓ ଭାବରେ ତୋ ଅଫିସ କାମ କରିବା ସହିତ ଘରେ ଆଉ ବାହାରେ ତୋର ଆହୁରି ଅନେକ କାମ ଅଛି, ଯୋଉଟା କି ତୁ କରିବା ଦରକାର। କିନ୍ତୁ ମୁଁ ତ ଯାହା ଦେଖୁଛି ସେସବୁ ବିଷୟରେ ତୁ ଭାବିବା ପାଇଁ ହିଁ ଚାହୁଁନୁ।
ସରି ମାମା, ଆପଣ ଯାହା ବି କହୁଛନ୍ତି ଠିକ କହୁଛନ୍ତି। ଯାହା ବି ସବୁ କିଛି ହେଇଛି ମୋ ପାଇଁ ହେଇଛି, ସବୁ ଭୁଲ ମୋର। I am really very sorry. କିନ୍ତୁ ମୁଁ ଆପଣଙ୍କୁ କଥା ଦଉଛି ମାମା, ମୁଁ ମୋର ସବୁ ଭୁଲର ପ୍ରାୟଶ୍ଚିତ କରିବି। ମୋତେ କ୍ଷମା କରିଦବ ପ୍ରଭୁ, ପ୍ରକୃତରେ ଭୁଲ ମୋର। ମାମା ମୋ ପାଇଁ କଚା ରାସ୍ତାରେ ଯାଇ ତଳେ ପଡ଼ିଗଲେ, ଆଉ ମୁଁ ବି ମୋ ଜୀବନରେ ପ୍ରଥମ ଥର ପାଇଁ କିଛି ବେଆଇନ କାମ କରିଛି। ମୋ ଅଫିସ ଗାଡ଼ିକୁ ପର୍ସନାଲ କାମରେ ୟୁଜ୍ କରିଛି। ମୋର ଏ ଭୁଲ ପାଇଁ ମତେ କ୍ଷମା କରିଦବ ପ୍ରଭୁ, କ୍ଷମା କରିଦବ ମତେ।
କିନ୍ତୁ ମୁଁ ଭାବୁନି। କିନ୍ତୁ ହଁ, ସମସ୍ତଙ୍କୁ ସାହାଯ୍ୟ କରି ସବୁବେଳେ ଏମିତି ପୁଣ୍ୟ କାମ କରିବା ପାଇଁ ନିଜ ଦେହରେ ଶକ୍ତି ରହିବା ଦରକାର, ଆଉ ଶକ୍ତି ପାଇଁ ଖାଇବା ଦରକାର। ଆସ, ଆଗ ଖାଇଦିଅ। ବସ ବସ, ନିଅ।
ନାଇଁ ବିଷ୍ଣୁ, ମୋର ଖାଇବାକୁ ଇଚ୍ଛା ନାହିଁ।
କିନ୍ତୁ ମୋର ତ ତମକୁ ଖୁଆଇବାର ଇଚ୍ଛା ଅଛି ନା? ଆଗ କର। Good girl.
Good morning madam.
Very good morning. ତମେ ଏମିତି ମୋ ଚାମ୍ବର ଆଗରେ କାହିଁକି ଠିଆ ହେଇଛ? କ'ଣ ହେଇଛି? ତମେ ଟେନସନରେ ଥିଲା ଭଳି ଲାଗୁଛ।
ମ୍ୟାଡ଼ାମ୍, ଭିତରେ ଆପଣଙ୍କୁ ADM madam wait କରିଛନ୍ତି।
ଠିକ୍ ଅଛି। Good morning madam.
Bad. Very, very bad.
ହେ ଭଗବାନ, ଇଏ ତ ସେଇ ଯାହାଙ୍କୁ ମୁଁ ହସ୍ପିଟାଲରେ ଦେଖିଥିଲି।
It's already 10 minutes late, Mrs. Priya Pahadsingh, BDO.
Sorry madam.
It's okay. Welcome. Welcome, Mrs. Priya Pahadsingh. ଆସନ୍ତୁ, ବସନ୍ତୁ।
It's okay ma'am, ଆପଣ ବସନ୍ତୁ।
ଫାଇନ୍।
କିନ୍ତୁ ମ୍ୟାଡ଼ାମ୍, ଏତେ ସକାଳୁ ଆପଣ ମୋ ଚାମ୍ବରରେ?
ବ୍ୟାଡ୍ ନା? ଏ ପ୍ରଶ୍ନ ତ ମତେ ଆପଣଙ୍କୁ ପଚାରିବାର ଥିଲା। Mrs Priya Pahadsingh, BDO. ଆପଣ ଏ ବ୍ଲକର ବିଡିଓ ନା? ହେଲେ କାଲି ଯେତେବେଳେ ମୁଁ ଆପଣଙ୍କ ଅଫିସ ଆସିଥିଲି, ଆପଣ ଏଠି ନଥିଲେ। Bad, very very bad. ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏବେ ଅଫିସ ଗାଡ଼ିରେ ଆସିଲେ ନା?
Yes ma'am.
Good. So finally at least BDO ହିସାବରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଗାଡ଼ି ଦିଆହେଇଛି, ଆପଣ ତାକୁ ଅଫିସିଆଲି ୟୁଜ୍ରେ ଲଗେଇବେ। ନହେଲେ ତ ସେ ଗାଡ଼ି ଆପଣଙ୍କ ପର୍ସନାଲ ୟୁଜ୍ରେ ଲାଗୁଥିଲା, ଆପଣଙ୍କ ଘର ଲୋକ ସେ ଗାଡ଼ି ୟୁଜ୍ କରୁଥିଲେ, ରାଇଟ୍? ଗାଡ଼ି ଆପଣଙ୍କ ପାଖେ ରହିବନି ଯେତେବେଳେ, ଆପଣ ଅଫିସ କେମିତି ଆସିବେ? ଆପଣ କାଲି ଅଫିସ କାହିଁକି ଆସିନଥିଲେ ମୁଁ ଏବେ ବୁଝିପାରୁଛି।
ସେତେବେଳେ ମୋ ପାଖରେ ଆଉ କିଛି ବି ଉପାୟ ନଥିଲା ମ୍ୟାଡ଼ାମ୍, ସେଥିପାଇଁ ବାଧ୍ୟ ହେଇ ମୁଁ ମୋ ଶାଶୁ ମାଆଙ୍କୁ ମୋ ଅଫିସ୍ ଗାଡ଼ିରେ ହସ୍ପିଟାଲ ପଠାଇଥିଲି। ପ୍ରଥମ ଥର ପାଇଁ ମୁଁ ମୋ ଅଫିସ୍ କାର୍କୁ କିଛି ପର୍ସନାଲ କାମ ପାଇଁ ୟୁଜ୍ କରିଛି, ସେଥିପାଇଁ sorry madam, really very sorry.
ପ୍ରଥମ ଥର ପାଇଁ Mrs Priya Pahadsingh, are you sure?
Yes ma'am.
Anyway, ପ୍ରଥମ ଥର ପାଇଁ ହଉ ୟା ଶେଷ ଥର ପାଇଁ, ଅଫିସ ଗାଡ଼ିକୁ ପର୍ସନାଲ ୟୁଜ୍ କରିବା it's illegal. As a BDO ହିସାବରେ ଆପଣ ଏଇଟା ବହୁତ ଭଲ ଭାବରେ ବୁଝିପାରୁଥିବେ। ଆଉ ହଁ, ଆପଣ ଏଇଟା ବି ଜାଣିଥିବେ, ଏତେ ବଡ଼ ଭୁଲ ପାଇଁ ଆପଣଙ୍କୁ ସସ୍ପେଣ୍ଡ ବି କରାଯାଇପାରେ।
Yes ma'am, ମୁଁ ଜାଣିଛି।
ବଟ୍ ମୁଁ ଆପଣଙ୍କୁ ସସ୍ପେଣ୍ଡ କରିବିନି। ନୂଆ ନୂଆ ଆପଣ କାମ କରୁଛନ୍ତି, ନୂଆ ନୂଆ ଏଠି ଜଏନ୍ କରିଛନ୍ତି, ତେଣୁ ପ୍ରଥମ ଥର ପାଇଁ ସସ୍ପେଣ୍ଡ ବୋଲି ଗୋଟେ ଆକ୍ସନକୁ ମୁଁ ନେବାକୁ ଚାହୁଁନି। ତେବେ ହଁ, କୌଣସି ଭୁଲ ପାଇଁ ଏ ADM Shweta Samantaray କାହାକୁ କେବେ କ୍ଷମା କରିବାର ସେ ଶିଖିନି। ଆପଣ ଯେତେବେଳେ ଭୁଲ କରିଛନ୍ତି, ତାର ପନିଶମେଣ୍ଟ ତ ମୁଁ ଆପଣଙ୍କୁ ନିଶ୍ଚୟ ଦେବି।
I agree ma'am, ମୁଁ ଭୁଲ କରିଛି ଆଉ ସେଥିପାଇଁ ଆପଣ ମୋତେ ଯାହା ବି ପନିଶମେଣ୍ଟ ଦେବେ ମୁଁ ତାକୁ ମାନିନେବି।
ଗୁଡ୍, ମୁଁ ଆପଣଙ୍କଠୁ ଏଇଆ ହିଁ ଆଶା କରୁଥିଲି। ତେବେ ଆପଣ ଆଜିଠୁ, ଇନଫ୍ୟାକ୍ଟ ଏବେଠୁ ଆପଣଙ୍କୁ ଏକ୍ସଟ୍ରା ଡ୍ୟୁଟି କରିବାକୁ ପଡ଼ିବ। I mean, ଆପଣ ଏଇ ବ୍ଲକର ବିଡିଓ ହିସାବରେ କାମ କରିବା ସହିତ କିଛି ଏକ୍ସଟ୍ରା ଡ୍ୟୁଟି ବି କରିବେ। ପାଖ ବିଡିଓଙ୍କ ଟ୍ରାନ୍ସଫର ହେବା ପରେ ସେଠି ଆଉ କେହି ଜଏନ୍ କରିନାହାନ୍ତି, ତେଣୁ ପାଖ ବ୍ଲକର ଡେଭଲପମେଣ୍ଟ ପ୍ରୋଜେକ୍ଟ ଉପରେ ଆପଣଙ୍କୁ କାମ କରିବାକୁ ହେବ। ସେ ପ୍ରୋଜେକ୍ଟର ସମସ୍ତ ଫାଇଲ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Is it clear? Is it clear?
ଏ ପ୍ରିୟା ପାଇଁ ସତରେ ମୋ ଅବସ୍ଥା କ'ଣ ହେଇଗଲା। ମୁଁ ଏକୁଟିଆ ୱାସରୁମ୍ ବି ଟିକେ ଯାଇପାରୁନି। ଓ ନାଇଁ, ମତେ କାହାକୁ ଗୋଟେ ଡାକିବାକୁ ପଡ଼ିବ। ଆରେ କିଏ ଅଛ, ଟିକେ ଆସ, ଆସ ଟିକେ।
ହଁ ମାମା।
କୁହ।
ମୁଁ ଜାଣିଥିଲି ତୁ ହିଁ ଆସିବୁ, ସେ ପ୍ରିୟା କେବେ ବି ଆସିବନି, କାହିଁକିନା ସେ ତ ଘରେ ନଥିବ। ତା ପାଇଁ ତା ଅଫିସ ଆଉ ତା ବିଡିଓ ଡ୍ୟୁଟି ହିଁ ବଡ଼। ମାନୁଛି ବ୍ଲକର ଡେଭଲପମେଣ୍ଟ ହବା ଦରକାର, କିନ୍ତୁ ଏ ଘରର ବି ତ ଡେଭଲପମେଣ୍ଟ ହବା ଦରକାର ନା। କିନ୍ତୁ ପ୍ରିୟା ତ ଏ ବିଷୟରେ କିଛି ବି ଚିନ୍ତା କରୁନି।
ନାଇଁ ମାମା, ତମେ ଭୁଲ ବୁଝୁଛ। ପ୍ରିୟା ତାଙ୍କ ଅଫିସ କାମ ସହିତ ତମ ଚିନ୍ତା ଓ ଏ ଘରର ଚିନ୍ତା ବି କରୁଛନ୍ତି। ଆଉ ସେଇଥିପାଇଁ ତ କାଲି ସେ ତମ କଥା ମାନିକି ଅଫିସ ନ ଯାଇ ଆମ ସହିତ ମନ୍ଦିର ଗଲେ। ଆଉ ଅଫିସ ଗାଡ଼ି ତ ପର୍ସନାଲ କାମରେ ୟୁଜ୍ କରିବାଟା ଭୁଲ ନା, ତଥାପି ସେ ତାଙ୍କ ଅଫିସ ଗାଡ଼ିରେ ତମକୁ ହସ୍ପିଟାଲ ପଠେଇଲେ ନା ନାଇଁ?
ତୁ ଚୁପ୍ କର। ସେ ବିଷ୍ଣୁ ଭଳିଆ ତୁ ବି ପ୍ରିୟାର ପ୍ରଶଂସା କରିବା ଆରମ୍ଭ କରିଦେଲୁଣି। ପ୍ରିୟା ମୋ କଥା ମାନିକି ମନ୍ଦିର ଗଲା ଆଉ ତା ଅଫିସ ଗାଡ଼ିରେ ମତେ ହସ୍ପିଟାଲ ପଠେଇଲା। ଏମିତି କରିକି କୋଉ ବଡ଼ କାମଟା କରିଦେଇଛି ସେ? ସେଠି ଯୋଉ ପ୍ରୋବ୍ଲେମ ହେଲା ସେଥିପାଇଁ ତ ଦାୟୀ ସିଏ ନା। ଯୋଉ ଭିଆଇପି ଏଣ୍ଟ୍ରିର ବ୍ୟବସ୍ଥା ହେଇଥିଲା, କେତେ ଆରାମସେ ଆମେ ସେଇ ବାଟ ଦେଇକି ଯାଇପାରିଥାନ୍ତେ, କିନ୍ତୁ ସିଏ ସମସ୍ତଙ୍କ ଆଗରେ ନିଜକୁ ଭଲ ଦେଖେଇବାକୁ ଚାହୁଁଥିଲା, ଆଉ ସେଇଥିପାଇଁ ହିଁ ଅନ୍ୟମାନଙ୍କ ସହିତ ଭିଡ଼ରେ ଆମକୁ ପଶିକି ଯିବାକୁ ହେଲା। ସେ କେବଳ ତା ଅଫିସ ଆଉ ତା ପୋଜିସନ କଥା ଭାବୁଛି, ଘରେ କିଏ ମରୁ ବଞ୍ଚୁ ତାର କିଛି ବି ଯାଏ ଆସେ ନାହିଁ। ଛାଡ଼, ସେ ପ୍ରିୟାଠୁ ତ କିଛି ଆଶା ରଖିବାଟା ହିଁ ଭୁଲ। ତୁ ମତେ ଟିକେ ୱାସରୁମ୍ ନେଇକି ଚାଲ।
ଠିକ ଅଛି, ଆସ।
ଏବେ ମୁଁ କ'ଣ କରିବି? ମାମା ଇଞ୍ଜର୍ଡ, ତାଙ୍କ ଦେଖାଶୁଣା କରିବା ପାଇଁ ମୁଁ ତାଙ୍କ ପାଖରେ ରହିବା ଉଚିତ। ମୁଁ ତେଣୁ ଏବେ ଏକ୍ସଟ୍ରା ଡ୍ୟୁଟି କେମିତି କରିପାରିବି?